କ୍ୱାରେଣ୍ଟିନ୍ କେନ୍ଦ୍ର ବାହାରୁ ପ୍ରବାସୀଙ୍କ ମୃତଦେହ ଉଦ୍ଧାର। Cuttack Badamba Krishnachandrapur nodal high school quarantine କେନ୍ଦ୍ର ବାହାରୁ ଉଦ୍ଧାର କରାଯାଇଛି ମୃତଦେହ। ମୃତ ବ୍ୟକ୍ତି ଜଣକ ହେଲେ କୃଷ୍ଣଚନ୍ଦ୍ରପୁର ଗାଁର ବ୍ରଜବନ୍ଧୁ ରଣା। ସେ ଗତ ମେ 26 ତାରିଖରେ ମୁମ୍ବାଇରୁ ଆସି କୃଷ୍ଣଚନ୍ଦ୍ରପୁର ଟିଏମ୍ସିରେ ରହୁଥିଲେ। ତେବେ ସେ ରହୁଥିବା କ୍ୱାରେଣ୍ଟିନ୍ କେନ୍ଦ୍ର ବାହାରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛି।
Outside the boundary wall of the quarantine ତାର ଡେଡ୍ ବଡ଼ିଟା ଏବେ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ପୋଲିସ ଅଛନ୍ତି ଆମର। ତାଙ୍କର ଇନଭେଷ୍ଟିଗେସନ୍ ପରେ ଡେଡ୍ ବଡି ଯିବ, ପୋଷ୍ଟମର୍ଟମ୍ ହେବ, ତାପରେ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ ଆମେ ଜାଣିପାରିବା। ଆଉ
ଆମକୁ କାମୁଡ଼ା ଦେଲା ରେ ଧନ ମୋ ଦାଦା ଗୋଡ଼ି ପଡ଼ିଥିଲା।
ଆପଣଙ୍କ ନାଁ କ'ଣ?
ପିଲାମାନଙ୍କୁ ମୁଁ ଅନାଥ କଲା ଧନ।
କ'ଣ ହେଇଛି ମା?
ମୁଁ ତ କିଛି ଜାଣିଥିଲା ଧନ। ମୋ ଦାଦା କହିଲେ, ରାତିରେ ମତେ ନିଦ ହଉନି, ଗରମ ଲାଗୁଛି। ମୁଁ କହିଲି ଶୋଇ ପଡ। ସମସ୍ତଙ୍କ ସହିତ ତ ରାତିରେ କଥା ହେଲେ, ମୁଁ ଆଉ କିଛି ଜାଣିଲ ବାବର। କରିବାରେ ଧନ, ମୋ ପିଲାମାନଙ୍କୁ କିଏ ବାପ ଛେଉଣ୍ଡ ଗଲା ରେ, ତାଙ୍କ କେ ଚଢେଇ ନେଲା ରେ ଧନ। ମୋ ପିଲାମାନଙ୍କୁ କାହାକୁ କାମୁଡ଼େ ଛାଡ଼ିକି ଗଲା ରେ ଧନ, ଚଢେଇ ନେଲା ମୋର। ମୋ ପିଲାମାନେ କାହାର ହେବେ ରେ ଧନ ମୋର।
ହଁ। ମୋତି ଦେବୀ, ମୋତି ଦେବୀ।